ଆମେ ଗୋଟେ ଗତ 3 ତାରିଖ ଦିନ ଗୋଟେ ଅନନୋନ୍ ଡେଡ୍ ବଡି ପାଙ୍ଗମ ପାଖ କ୍ରସରରୁ ପାଇଥିଲୁ। ସେଥିରେ ଗୋଟେ ଆମର UD case 48/25 register ହେଇକି ଇନଭେଷ୍ଟିଗେସନ୍ ଚାଲିଥିଲା। ଯେହେତୁ ଅନନୋନ୍ ଥିଲା, ଆମେ ତାକୁ ପ୍ରିଜର୍ଭ କରିଥିଲୁ ଡିଏଚ୍ଏଚ୍ରେ। ତାପରେ 5 ତାରିଖ ଦିନ ତାଙ୍କ ଘର ଲୋକ ଆସି ଚିହ୍ନିଲେ, ତାପରେ ମର୍ଡ଼ର ହେଇଛି ବୋଲି ମର୍ଡ଼ର କେସ୍ ଦେଲେ। ଆମେ କେସ୍ ନମ୍ବର 210/25 ନମ୍ବର କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ୍ କରୁଥିଲୁ। ତାପରେ ଆମେ ବିଭିନ୍ନ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିକି ଆଉ କିଛିଟା ଟେକ୍ନିକାଲ ଡାଟା ଏନାଲାଇଜ୍ କରିକି ଆମେ ଜାଣିପାରିଲୁ ଯେ ଏଥିରେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିଅସ୍ ବିନୋଦ କୁମାର, ଯିଏ ଆରେଷ୍ଟ ହେଇନାହିଁ, କିନ୍ତୁ ଆମେ ଆଉ ଅନ୍ୟ 3 ଜଣଙ୍କୁ ଆରେଷ୍ଟ କରିଛୁ। ଏଥିରେ ଟୋଟାଲ 4 ଜଣ ଆକ୍ୟୁଜ୍ ଇନଭଲ୍ଭ ଥିବାର ମିଳିଛି। ଡେଡ୍ ବଡି ଆଇଡେଣ୍ଟିଫାଏ ପରେ ଆମେ ଡିସିଜ୍କୁ ତାର କ'ଣ ସବୁ ଥିଲା ସେଇ ସାର୍କମଷ୍ଟାନ୍ସେସ୍ ସବୁକୁ ଏନାଲାଇଜ୍ କରି, ତାପରେ ସ୍ପଟ୍ ଭିଜିଟ୍ ଆଉ ଅଦର ସବୁ ସାର୍କମଷ୍ଟାନ୍ସେସ୍ ଯାହା ଯାହା ହେଇଥିଲା ପାରିପାର୍ଶ୍ୱିକ ସବୁ ଦେଖିକି ଆମେ କିଛିଟା ଡିଜିଟାଲ ଡାଟା ଏନାଲାଇଜ୍ କରିକି ଏଇ କେସ୍ର ସନ୍ଧାନ ପାଇଥିଲୁ।
କ'ଣ?
ମୁଖ୍ୟ କାରଣ ଥିଲା ଯେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିଅସ୍ ବିନୋଦ କୁମାର, ତାର ଯେଉଁ ଝିଅ ସହିତ ଲଭ୍ ଥିଲା ତାକୁ ଏ ଯେଉଁ ମରିଯାଇଛି ବିଷ୍ଣୁ ନାୟକ ସେ ଭଲ ପାଉଥିଲେ। ତାର ଲଭ୍ ୱାନ୍ ସାଇଡ଼େଡ଼ ଥିଲା, ତେଣୁ ରାଗରେ ତାକୁ ଇଏ ପ୍ଲାନିଂ କରିକି ମର୍ଡ଼ର କରିଛି।